କୁଶ, ସେ ଅଶ୍ୱକୁ ଏଠିକି ଆଣିଲୁ।
ଭାଇ, ତା ମସ୍ତକରେ ଗୋଟେ ବୀରପତ୍ର ବନ୍ଧା ହେଇଛି।
କଣ କହିଲୁ? ତା ମସ୍ତକରେ ଗୋଟେ ବୀରପତ୍ର ବନ୍ଧା ହେଇଛି। ଶୀଘ୍ର ସେ ବୀରପତ୍ରକୁ ଆଣ, ମୁଁ ପଢିବି। ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀରବରରେ। ଆରେ ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀରବରରେ। ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ନିବସ ନିର୍ବନିପୁରରେ ବୀର ଯଦି କେ ଥିବ ଆମ୍ଭ ସଙ୍ଗେ ସମର କରିବ ବୀର। ମୃତ୍ୟୁ ପ୍ରାୟ ଜନ ସୁନିଶ୍ଚିତ ହେବ, ନ ରୋକି ପାରିବେ କେହି ରେ। ସୂର୍ଯ୍ୟଙ୍କ ଉତ୍ତାପେ ଭସୀଭୂତ ହେବ, ସୂର୍ଯ୍ୟଙ୍କ ଉତ୍ତାପେ ଭସୀଭୂତ ହେବ, ଶୀଘ୍ର ଫେରା ଅଶ୍ୱ ଆମ୍ଭର ବନ କୋପରେ ଧ୍ୟାନ, ରାମ ପାଦେ ରହୁ ସଦା ମନ ବନ। ଆରେ ପତ୍ର ପଢି ଲବ କୁହେ ଭୟ ନାହିଁ ଭାଇ, ଶାଳ ମଧ୍ୟେ ବାନ୍ଧି ଦିଅ ଏ ଅଶ୍ୱକୁ ନେଇ। ଏଇଠାରେ ବସିଥିବା ଧରି ଧନୁର୍ବାଣ, ଆରେ ଏଇଠାରେ ବସିଥିବା ଧରି ଧନୁର୍ବାଣ, ଦେଖିବା କିଏ ସେ ସେହି ବଳବାନ ରାମ।
କିଏ କିଏ ରେ ବାଳକ ତୁମେ? କାହିଁ ପାଇଁ ଅକାରଣେ ଭାଇଙ୍କୁ ମୋର କରିଛ ନିଧନ? ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ ବାଣ ପେଶିଲକ ବସାଇ ଗୁଣରେ ଶୁଳିରୁ ଗୋଟାଏ ଦିବ୍ୟ ଶର ବାଛି ଆଣି ଗୁଣ ଯକ୍ଷୀ ଛାଡ଼ି ଦନ୍ତେ କର ଯାଏ ଟାଣି। ଏତେ କହି ମୋହନ ସାୟକ ଚଳିଗଲା। ରେ ରେ ଅଜ୍ଞାନ ସୁଦୟ, ତେବେ ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ।
ରେ ରେ ବଣୁଆ ବାଳକେ, କାହିଁ ପାଇଁ ଯଜ୍ଞ କରିଅଛ ବନ୍ଧି, ଆଉ ମୋହର ପ୍ରଭୁଙ୍କୁ କରିଛ ବିନାଶ? ଆରେ ବେନି ନନ୍ଦନ, ମୁଁ ହିଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦାସରେ। ଆରେ ବେନି ନନ୍ଦନ, ମୁଁ ହିଁ ହନୁମାନ, ପ୍ରଭୁ ଶ୍ରୀରାମଙ୍କ ଦାସ। ଗଦା ଥାଏ ଦାସ ନାହିଁ ମୋ ବିରସ, ଯେ କରିବ ତାଙ୍କ ନିନ୍ଦା, ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦା।
ଆରେ ହନୁମାନ ଠାରୁ ଶୁଣି ଏମନ୍ତ ବଚନ, ଲବ କୁଶ କହିଲେ ଶୁଣରେ ହନୁମାନ। ଆରେ ସାମାନ୍ୟ ବାନର ହୋଇ ଦେଖାଉଛୁ ଗର୍ବ, ଏଇ ଶରାଘାତେ ଭାଙ୍ଗି ଦେବୁ ତୋର ଦର୍ପ।
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କିଏ ତୁମେ ବାଳକେ? ନବୀନ ଚନ୍ଦ୍ର ପ୍ରାୟ ଦିଶଇ ଶରୀର। କୁହରେ ବାଳକେ ତୁମେ କେଉଁ ଦେଶେ ଘର? କିଏ ତୁମ୍ଭ ପିତା ମାତା କାହାର କୁମର? ମାତା ନାମ କହି ମନୁ ଫୁଟାଅ ସନ୍ଦେଶ। ନାମ ମୋର ରାମଚନ୍ଦ୍ର ଅଯୋଧ୍ୟା ନରେଶ। ପିତୃ ସତ୍ୟ ପାଳି ମୁହିଁ ବନ ଯାଇଥିଲି, ଜଗତ ମଙ୍ଗଳ ପାଇଁ ରାବଣ ନାଶିଲି।
ତୁମ୍ଭେ ଶୁଣ ଶୁଣ ଶ୍ରୀରାମ, କେତେ ବଖାଣି ହେଉଛ ଗୁଣ। ତୁମ୍ଭେ ଶୁଣ ଶୁଣ ଶ୍ରୀରାମ, ଆରେ ଆମ୍ଭକୁ ବୋଲୁଛ ଜାରଜ ସନ୍ତାନ, ତୁମ୍ଭେ କି ଗୋଟିଏ ବାପର ନନ୍ଦନ। ନ ଜାଣିଛ ଯେବେ ଭଲ ଭାବେ ତେବେ, ଆରେ ନ ଜାଣିଛ ଯେବେ ଭଲ ଭାବେ ତେବେ ମାଙ୍କୁ ପୁଛିବ ଜାଣ। ତୁମ୍ଭେ ଶୁଣ ଶୁଣ।
ହେଇଯାଉ ଶକ୍ତିର ପରୀକ୍ଷା।
ଅନ୍ୟଥା ହୋଇବ କାହୁଁ ସତୀଙ୍କ ବଚନ।